MTS 2023 ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜି ଆମେ କିଛି ମହତ୍ତ୍ୱପୂର୍ଣ୍ଣ ଜିକେ କ୍ୱେଶ୍ଚନ୍ ନେଇ ଆସିଛୁ, ଯାହା SSC MTS ଏକ୍ଜାମ୍ରେ ପଡ଼ିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ICS ପାଇଥିବା ପ୍ରଥମ ଭାରତୀୟଙ୍କ ନାମ କ'ଣ? ICS ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟେଗୋର। ଦ୍ୱିତୀୟ, ନୋଭେଲ ପ୍ରଥମ ହାଇକୋର୍ଟ ଜଜ୍ ହୋଇଥିବା ଭାରତୀୟଙ୍କ ନାମ କ'ଣ? ଶମ୍ଭୁନାଥ ପଣ୍ଡିତ। ଏହାକୁ ମନେ ରଖିଥିବେ, ଏହା ଏକ୍ଜାମରେ ଜରୁର ପଡ଼ିପାରିବ। ର ପ୍ରଥମ ମୁଖ୍ୟ ଅଧିକାରୀଙ୍କ ନାମ କ'ଣ ନା ର ପ୍ରଥମ ମୁଖ୍ୟ ଅଧିକାରୀଙ୍କ ନାମ ହେଉଛି ଏଡମିରାଲ RD କତାରୀ। ସେ 1958 ମସିହାରୁ 1962 ମସିହା ପର୍ଯ୍ୟନ୍ତ ନିଯୁକ୍ତିରେ ଥିଲେ ର ପ୍ରଥମ ମୁଖ୍ୟ ଅଧିକାରୀ ଭାବେ। ପ୍ରଥମ ଦକ୍ଷିଣ ମେରୁ ଯାତ୍ରୀଙ୍କ ନାମ କ'ଣ ନା ପ୍ରଥମ ଦକ୍ଷିଣ ମେରୁ ଯାତ୍ରୀଙ୍କ ନାମ ହେଲା ଜେ.କେ. ବଜାଜ। ଏହାକୁ ମନେ ରଖିଥିବେ। ପ୍ରଥମ ଆଣ୍ଟାର୍କଟିକା ଯାତ୍ରୀଙ୍କ ନାମ କ'ଣ? ପ୍ରଥମ ଆଣ୍ଟାର୍କଟିକା ଯାତ୍ରୀଙ୍କ ନାମ କ'ଣ ନା ରାମରେଣ। ସେ 1960 ମସିହାରେ ଯାତ୍ରା କରିଥିଲେ। ପ୍ରଥମ ମୁସଲମାନ ରାଜାଙ୍କ ନାମ କ'ଣ ନା ଶେରଶାହ ସୁରୀ ହେଉଛନ୍ତି ପ୍ରଥମ ମୁସଲମାନ ରାଜା। ଏହାକୁ ମନେ ରଖିଥିବେ। ନ୍ୟାସନାଲ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ ନା ନ୍ୟାସନାଲ କଂଗ୍ରେସର ପ୍ରଥମ ସଭାପତି ଥିଲେ WC Banerjee ନା ଉମେଶ ଚନ୍ଦ୍ର ବାନାର୍ଜୀ। ଏହାକୁ ମନେ ରଖିଥିବେ ବିଶେଷ କରି। ଫିଜିକ୍ସରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତିଙ୍କ ନାମ କ'ଣ ନା ଫିଜିକ୍ସରେ ସେ ବ୍ୟକ୍ତି ହେଉଛନ୍ତି CV Raman. ସେ ଫିଜିକ୍ସରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ ଆମ ଭାରତର। ପ୍ରଥମ ଆକାଶ ବାହିନୀର ମୁଖ୍ୟ କିଏ ନା ପ୍ରଥମ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ଏସ୍ ମୁଖାର୍ଜୀ। ଏସ୍ ମୁଖାର୍ଜୀ ହେଉଛନ୍ତି ପ୍ରଥମ ଆକାଶ ବାହିନୀର ମୁଖ୍ୟ। ପ୍ରଥମ ଚିଫ୍ କମାଣ୍ଡରଙ୍କ ନାମ କ'ଣ ନା ପ୍ରଥମ ଚିଫ୍ କମାଣ୍ଡର ହେଉଛନ୍ତି ଜେନେରାଲ ସାର୍ ୟାର ବୁଚର। ଜେନେରାଲ ସାର୍ ୟାର ବୁଚର। 61 ନମ୍ବର, ଭାରତର ଜାତୀୟ ଫଳର ନାମ କ'ଣ ନା ଆମ୍ବ। ଏହା ସମସ୍ତେ ଜାଣିଥିବେ। ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହା କଲିକତା ହିନ୍ଦୁ କଲେଜ। ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସ୍ୱାଧୀନ ଭାରତର ଏହା ହେଉଛି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଏହାକୁ ମନେ ରଖିଥିବେ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ କ'ଣ ନା ଭାରତର ଦୀର୍ଘତମ ପ୍ଲାଟଫର୍ମର ନାମ ହେଉଛି ଖଡ଼ଗପୁର। ଭାରତର ଦୀର୍ଘତମ ନଦୀର ନାମ କ'ଣ ନା ଗଙ୍ଗା, ଆମ ଜାତୀୟ ନଦୀ। ଭାରତର ଦୀର୍ଘତମ ମରୁଭୂମିର ନାମ କ'ଣ ନା ଥର୍ ମରୁଭୂମି, ଏହା ରାଜସ୍ଥାନରେ ଅବସ୍ଥିତ। ଏହାକୁ ମନେ ରଖିଥିବେ ନା ଥର୍ ମରୁଭୂମି କେଉଁଠାରେ ନା ରାଜସ୍ଥାନଠାରେ ଅବସ୍ଥିତ। ନେକ୍ସଟ, ଭାରତର ବୃହତ୍ତମ ମସଜିଦର ନାମ କ'ଣ ନା ଜାମା ମସଜିଦ ହେଉଛି ଭାରତର ବୃହତ୍ତମ ମସଜିଦ। 68 ନମ୍ବର, ଭାରତର ପ୍ରସିଦ୍ଧ ପୁରସ୍କାରର ନାମ କ'ଣ ନା ଭାରତ ରତ୍ନ ହେଉଛି ଭାରତର ପ୍ରସିଦ୍ଧ ପୁରସ୍କାର। 69 ନମ୍ବର ହେଉଛି ଭାରତର ବୃହତ୍ତମ ଷ୍ଟାଚ୍ୟୁର ନାମ କ'ଣ ନା କର୍ଣ୍ଣାଟକ ଗୋମତେଶ୍ୱର। ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ମନେ ରଖିଦେବେ ପିଲାମାନେ। ଭାରତର ବୃହତ୍ତମ ବ୍ରିଜର ନାମ କ'ଣ ନା ଭାରତର ବୃହତ୍ତମ ବ୍ରିଜର ନାମ ହେଉଛି ଚମ୍ବାଇ ବ୍ରିଜ। ଭାରତର ବୃହତ୍ତମ ଡ୍ୟାମ୍ର ନାମ ହେଉଛି ଭାକ୍ରା ଡ୍ୟାମ୍। ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଭାକ୍ରା ଡ୍ୟାମ୍ ହେଉଛି ଭାରତର ବୃହତ୍ତମ ଡ୍ୟାମ୍, 226 ମିଟର ଉଚ୍ଚତା। ଓ ଭାରତର ସର୍ବାଧିକ ବର୍ଷା ହେଉଥିବା ସ୍ଥାନର ନାମ କ'ଣ ନା ଚେରୁପୁଞ୍ଜି। ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଚେରୁପୁଞ୍ଜି ହେଉଛି ଭାରତର ସର୍ବାଧିକ ବର୍ଷା ହେଉଥିବା ସ୍ଥାନ।
ଭାରତର ବୃହତ୍ତମ ଗେଟୱେର ନାମ କ'ଣ ନା ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା ହେଉଛି ଭାରତର ବୃହତ୍ତମ ଗେଟୱେ। ଭାରତର ଉଚ୍ଚତମ ତୀର୍ଥସ୍ଥାନର ନାମ କ'ଣ ନା ଭାରତର ଉଚ୍ଚତମ ତୀର୍ଥସ୍ଥାନର ନାମ କ'ଣ ନା ଅମରନାଥ। ଭାରତର ସବୁଠାରୁ ଉଚ୍ଚତମ ମନ୍ଦିରର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚତମ ମନ୍ଦିରର ନାମ ହେଉଛି ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଏହାକୁ ମନେ ରଖିଥିବେ, ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ତାଜମହଲ କେଉଁଠାରେ ଅବସ୍ଥିତ ନା ତାଜମହଲ ଆଗ୍ରାଠାରେ ଅବସ୍ଥିତ। ତାଜମହଲ ଆଗ୍ରାଠାରେ ଅବସ୍ଥିତ। ନଟରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ନଟରାଜ ମନ୍ଦିର ତାମିଲନାଡ଼ୁଠାରେ ଅବସ୍ଥିତ। ନଟରାଜ ମନ୍ଦିର ତାମିଲନାଡ଼ୁଠାରେ ଅବସ୍ଥିତ। ଅଜନ୍ତା ଓ ଏଲୋରା କେଉଁ ରାଜ୍ୟରେ ଅବସ୍ଥିତ? ଏହା ହେଉଛି ମହାରାଷ୍ଟ୍ର। ବୌଦ୍ଧ କଳାର ନିଦର୍ଶନ ଦେଖିବାକୁ ମିଳିଥାଏ ଅଜନ୍ତା ଓ ଏଲୋରାରେ ଗୁପ୍ତ ସାମ୍ରାଜ୍ୟର ପ୍ରତୀକ ଭାବେ। କଲିକତାର କେଉଁ ପୋଲ ପୃଥିବୀର ପ୍ରସିଦ୍ଧ? କଲିକତାର ହାୱଡ଼ା ବ୍ରିଜ, ହାୱଡ଼ା ପୋଲ ପୃଥିବୀରେ ପ୍ରସିଦ୍ଧ। ଏହାକୁ ମନେ ରଖିଥିବେ। ଭାରତର ଶିକ୍ଷିତ ରାଜ୍ୟର ନାମ କ'ଣ ନା ଭାରତର ଶିକ୍ଷିତ ରାଜ୍ୟ ହେଉଛି କେରଳ ରାଜ୍ୟ। ଶିକ୍ଷିତ ରାଜ୍ୟ ନା କେରଳ। ଭାରତର କେଉଁ ରାଜ୍ୟରେ ଲୋକସଂଖ୍ୟା ସର୍ବାଧିକ? ଉତ୍ତରପ୍ରଦେଶ ରାଜ୍ୟରେ ଲୋକସଂଖ୍ୟା ସର୍ବାଧିକ। ଏହାକୁ ମନେ ରଖିଥିବେ, ୟୁପି। ଭାରତର ବୃହତ୍ତମ ହ୍ରଦର ନାମ କ'ଣ ନା ଭାରତର ବୃହତ୍ତମ ହ୍ରଦ ହେଉଛି ଉଲାର ହ୍ରଦ, କାଶ୍ମୀର। ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଭାରତର ବୃହତ୍ତମ ଜିଲ୍ଲା ହେଉଛି ଲଦାଖ, ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ରାଜ୍ୟପାଳଙ୍କ ମାସିକ ଦରମା କେତେ ନା ରାଜ୍ୟପାଳଙ୍କ ମାସିକ ଦରମା 1,10,000 ଟଙ୍କା। ଏହାକୁ ମନେ ରଖିଥିବ। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ନା ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ ହେଉଛି ଇନ୍ଦିରା। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ନା ଇନ୍ଦିରା। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନରଙ୍କ ନାମ କ'ଣ ନା ସୁକୁମାର ସେନ। ଏହା ଏକ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ, ଏହାକୁ ଲେଖି ରଖିଥାନ୍ତୁ। ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର ହେଉଛନ୍ତି ସୁକୁମାର ସେନ। ଇଣ୍ଡିଆ ଗେଟ୍ କେବେ ନିର୍ମାଣ ହୋଇଥିଲା? ଇଣ୍ଡିଆ ଗେଟ୍ କେବେ ନିର୍ମାଣ ହୋଇଥିଲା? ଇଣ୍ଡିଆ ଗେଟ୍ 1921 ମସିହାରେ ନିର୍ମାଣ ହୋଇଥିଲା। ଏହାକୁ ମନେ ରଖିଥିବେ। ଦିଲ୍ଲୀର ପୁରାତନ ନାମ କ'ଣ ଥିଲା ନା ଦିଲ୍ଲୀର ପୁରାତନ ନାମ ଥିଲା ଇନ୍ଦ୍ରପ୍ରସ୍ଥ। ଭାରତର ଜାତୀୟ ପତାକାର ନକ୍ସା କିଏ ଆଙ୍କିଥିଲେ ନା ଭିକାଜୀ ରୁସ୍ତମଜୀ କାମା। ଏହାକୁ ମନେ ରଖିଥିବେ, ଭିକାଜୀ ରୁସ୍ତମଜୀ କାମା ଭାରତୀୟ ଜାତୀୟ ପତାକାର ନକ୍ସା ଆଙ୍କିଥିଲେ। ଆଜି ପାଇଁ ଏତିକି। SSC MTS ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଆମ ସହିତ ଯୋଡ଼ି ରହିଥାନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।